କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟଶ୍ଚ ନନ୍ଦବ୍ରଜକୁମାରାୟ ଗୋବିନ୍ଦାୟ ନମୋ ନମୋ। ନମଃ ପଙ୍କଜନଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରିୟେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ସର୍ବଜୀବରେ ଆତ୍ମା ରୂପରେ ଜୀବର ବାହ୍ୟ ଏବଂ ଆଭ୍ୟନ୍ତରରେ ସଂସାରର କୋଣ ଅନୁକୋଣରେ ସର୍ବତ୍ର ବିଦ୍ୟମାନ କରନ୍ତି ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର। ସେହି ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ। ସେହି ଶ୍ରୀକୃଷ୍ଣ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଆଜିର ଅଗଣିତ ଦର୍ଶକ ବୃନ୍ଦମାନଙ୍କୁ ମଧ୍ୟ ମୋର ପ୍ରଣାମ ସାଦରେ ଗ୍ରହଣ କରନ୍ତୁ। ନଅଟା ଭକ୍ତି ଏବଂ କେଉଁ ଭକ୍ତି କଲେ କେଉଁ ଲାଭ ହୁଏ, ଆମେ ସେହି ସମ୍ପର୍କରେ ଆଲୋଚନା କରୁଅଛୁ। ଆଉ ଏହି ଆଲୋଚନା କ୍ରମରେ ନଅ ପ୍ରକାର ଭକ୍ତି, କେଉଁ ଭକ୍ତି କରିବା ଦ୍ୱାରା କେଉଁ ପ୍ରକାର ଲାଭ ହୁଏ, ଏହି କଥା ଆମେ ଆଲୋଚନା କରୁଅଛୁ। ଏବଂ ଏହି ଆଲୋଚନା କ୍ରମରେ ଶ୍ରବଣ, କୀର୍ତ୍ତନ, ସ୍ମରଣ ଏହି ତିନୋଟି ଭକ୍ତି ସମ୍ପର୍କରେ ଆଲୋଚନା ସରିଯାଇଅଛି। ଏବଂ ଆଜି ଆମେ ଚତୁର୍ଥ ଭକ୍ତି ବା ପାଦସେବା, ଭଗବାନଙ୍କର ପାଦସେବା କରିବା ଦ୍ୱାରା କେଉଁ ପ୍ରକାର ଲାଭ ହୁଏ, ଆଜି ଆମେ ସେହି ସମ୍ପର୍କରେ ଆଲୋଚନା କରିବା। ଭଗବାନ ଶ୍ରୀକୃଷ୍ଣ କୁହନ୍ତୁ, ଭଗବାନ ରାମଚନ୍ଦ୍ର କୁହନ୍ତୁ, ବା ଯେଉଁମାନେ ନିଜ ନିଜର ଇଷ୍ଟ ଦେବତା ଇଷ୍ଟଙ୍କର ପାଦ ସେବା କରିବେ, ତଦ୍ୱାରା ଆମ୍ଭମାନଙ୍କର କ'ଣ ଲାଭ ହେବ? ଯେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀପାଦ ପଦ୍ମ ସେବା କରନ୍ତି, ସେହିମାନଙ୍କର ପଦରେ ଉନ୍ନତି ହୁଏ। ଯେଉଁମାନେ ଭଗବାନଙ୍କର ପାଦ ସେବା କରିବେ, ଭଗବାନଙ୍କର ସେବା କରିବେ, ସେହିମାନଙ୍କର ପଦରେ ଉନ୍ନତି ହେବ। ପଦରେ ଉନ୍ନତି ହେବ ଅର୍ଥାତ୍ ଏହି ସମାଜରେ ଯିଏ ଯେଉଁ ପ୍ରକାର ସ୍ଥିତିରେ ଅଛନ୍ତି, ସେହିମାନଙ୍କର ସ୍ଥିତି ଉଚ୍ଚସ୍ତରକୁ ଉନ୍ନତି କରିବ। ଯିଏ ଯେଉଁ ପ୍ରକାର ସ୍ଥିତିରେ ଅଛନ୍ତି, ତାଙ୍କର ସ୍ଥିତିରେ ଉନ୍ନତି ହେବ। ଅର୍ଥାତ୍ ଦେଖନ୍ତୁ, ଗୋଟିଏ ଉଦାହରଣ ସ୍ୱରୂପ, କୌଣସି ବ୍ୟକ୍ତି ଯଦି କୌଣସି ଅଫିସରେ କାମ କରୁଛନ୍ତି, ତ ସେ କ୍ଲାର୍କ ପୋଷ୍ଟରେ ଥିଲେ ଏବଂ ପର୍ଯ୍ୟାୟକ୍ରମେ ସେ କ୍ଲାର୍କରୁ ହେଡ୍ କ୍ଲାର୍କ ପୋଷ୍ଟରେ ଉନ୍ନତି ହେଲେ। ତାପରେ ହେଡ୍ କ୍ଲାର୍କରୁ ସେ ଅଫିସର ରେଞ୍ଜକୁ ଉନ୍ନତି କଲେ। ତ ଏହି ପ୍ରକାର ଯେଉଁ ଉନ୍ନତି ସ୍ତର ଅଛି, ତାଙ୍କର ପଦୋନ୍ନତି ହେଲା। ଠିକ୍ ସେହି ପ୍ରକାର ସମାଜରେ ଯିଏ ଯେଉଁ ପ୍ରକାର ସ୍ଥିତିରେ ଅଛନ୍ତି, ସେ ବ୍ରାହ୍ମଣ ହୁଅନ୍ତୁ, ସେ କ୍ଷତ୍ରିୟ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ ନା କାହିଁକି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସେ ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କର ଯେଉଁ ପ୍ରକାର ସ୍ଥିତିରେ ଅଛନ୍ତି, ସେଇ ସ୍ଥିତିରେ ତାଙ୍କର ଉନ୍ନତି ସାଧନ ହେବ। ବହୁତ ଲୋକ ଚିନ୍ତା କରନ୍ତି, ପ୍ରଭୁ ମୋତେ ତୁମେ ଅତି ଗୋଟିଏ ନୀଚ କୂଳରେ ମୋତେ ଜନ୍ମ ଦେଲ। ଦିଅନ୍ତୁ, କ'ଣ ଅଛି? ଜନ୍ମ କାହାକୁ ଛୋଟ ବଡ଼ କରେ ନାହିଁ। ଜନ୍ମ କାହାକୁ ଛୋଟ ବଡ଼ କରେ ନାହିଁ, ନିଜର କର୍ମ ହିଁ ନିଜକୁ ଛୋଟ ବଡ଼ କରିଥାଏ। ତେଣୁକରି ନିଜର କର୍ମକୁ ସୁଧାରିବାର କଥା। ଯିଏ ଯେତେ ଉଚ୍ଚ କର୍ମ କରିବେ ଏଇ ସମାଜରେ, ଯିଏ ଯେତେ ଉନ୍ନତ କର୍ମ କରିବେ, ଯିଏ ଯେତିକି ଭଲ କର୍ମ କରିବେ, ତାଙ୍କର ସେତିକି ଉନ୍ନତି ସାଧନ ହେବ। ତେଣୁକରି ଜନ୍ମ ସମ୍ପର୍କରେ କିଛି ବିଚାର ନ କରି ଉଚ୍ଚ କର୍ମ କରିବାର ଅଛି। ଯେଉଁମାନେ ଉଚ୍ଚ କର୍ମ କରିବେ ସେଇମାନଙ୍କର ସ୍ଥିତି ଉଚ୍ଚକୁ ଚାଲିଯିବ। ଆଉ ଯିଏ ଯେତେ ଉଚ୍ଚ କୂଳରେ ଜନ୍ମ ହୁଅନ୍ତୁ, ଯେତେ ସମ୍ଭ୍ରାନ୍ତ ବଂଶରେ ଜନ୍ମ ହୁଅନ୍ତୁ ନା କାହିଁକି, ଯଦି କର୍ମଟା ତାଙ୍କର ନୀଚ ହୋଇଯିବ, ସିଏ ତାଙ୍କର ସ୍ଥିତି ସେତିକି ତଳକୁ ଚାଲି ଆସିବ। ତ କହିବାର ଉଦ୍ଦେଶ୍ୟ ହେଉଛି, ଜନ୍ମ ମନୁଷ୍ୟକୁ ଛୋଟ ବଡ଼ କରେ ନାହିଁ, ମନୁଷ୍ୟ ତାର କର୍ମରେ ହିଁ ସାନ ବଡ଼ ତାର ବାଛ ବିଚାର ହୋଇଥାଏ। ତେଣୁକରି କର୍ମକୁ ସବୁବେଳେ ଉଚ୍ଚ କର୍ମରେ ହିଁ ସ୍ଥିତ ରଖିବାର କଥା। ତ ଯେଉଁମାନେ ଭଗବାନଙ୍କର ଶ୍ରୀପାଦ ପଦ୍ମକୁ ସେବା କରନ୍ତି, ଯେଉଁମାନେ ଭଗବାନଙ୍କର ସେବା କାର୍ଯ୍ୟରେ ନିଯୁକ୍ତ ରୁହନ୍ତି, ଯେଉଁମାନେ ଦୈନିକ ଜୀବନରେ ଭଗବାନଙ୍କର ଶ୍ରୀପାଦ ପଦ୍ମରେ ଆଶ୍ରିତ ହୋଇ ତାଙ୍କର ସେବା କରନ୍ତି, ସେହିମାନଙ୍କର ପଦରେ ଉନ୍ନତି ହୁଏ। ଗୋଟିଏ ସୁନ୍ଦର ଶ୍ଲୋକ ମଧ୍ୟ ଏହି ସମ୍ପର୍କରେ ଅଛି। ଚାଣ୍ଡାଳ ଅପି ଦ୍ୱିଜା ଶ୍ରେଷ୍ଠମ ହରିଭକ୍ତି ପରାୟଣ ହରିଭକ୍ତି ବିହୀନେଶ୍ଚ ଦ୍ୱିଜା ଅପି ସୁପଚାଧମ। ଯେ କୌଣସି ଚାଣ୍ଡାଳ ଅପି ଦ୍ୱିଜା ଶ୍ରେଷ୍ଠମ ହରିଭକ୍ତି ପରାୟଣ, ଯେଉଁମାନେ ହରିଭକ୍ତି କରୁଛନ୍ତି ବା ଯେଉଁମାନେ ଭଗବାନଙ୍କ ଶ୍ରୀପାଦ ପଦ୍ମରେ ସେବା କରୁଛନ୍ତି, ସେହିମାନେ ବ୍ରାହ୍ମଣମାନଙ୍କର ଠାରୁ ମଧ୍ୟ ଶ୍ରେଷ୍ଠ। ଚାଣ୍ଡାଳୋପି ଦ୍ୱିଜା ଶ୍ରେଷ୍ଠମ ହରିଭକ୍ତି ପରାୟଣମ, ହରିଭକ୍ତି ପରାୟଣ ହୋଇଥିବା ଜଣେ ଚାଣ୍ଡାଳ ବ୍ରାହ୍ମଣ ସାଙ୍ଗେ ସମାନ। ଆଉ ଚାଣ୍ଡାଳୋପି ଦ୍ୱିଜା ଶ୍ରେଷ୍ଠମ ହରିଭକ୍ତି ପରାୟଣ ହରିଭକ୍ତି ବିହୀନେଶ୍ଚ, କୌଣସି ବ୍ରାହ୍ମଣ ଯଦି ହରିଭକ୍ତି କରୁନାହାନ୍ତି, ଭଗବାନଙ୍କର ପ୍ରତି ତାଙ୍କର ଭକ୍ତି ନାହିଁ, ଯଦି ସେ ଜଣେ ନାସ୍ତିକ, ହରିଭକ୍ତି କରୁଥିବା ଚାଣ୍ଡାଳ ଠାରୁ ମଧ୍ୟ ସେ ନ୍ୟୁନ, ଏଇଟା ଶାସ୍ତ୍ର କହୁଛନ୍ତି। ତେଣୁକରି ଭଗବାନଙ୍କର ଶ୍ରୀପାଦ ପଦ୍ମରେ ସେବା କରିବା ଦ୍ୱାରା ମନୁଷ୍ୟର ଉନ୍ନତି ସାଧନ ହୁଏ ସବୁ କ୍ଷେତ୍ରରେ, ନିଜର ସମାଜରେ ନିଜର ମାନ ମର୍ଯ୍ୟାଦା, ନିଜର ପ୍ରତିଷ୍ଠା ଖୁବ ସୁନ୍ଦର ଭାବରେ ପ୍ରତିଷ୍ଠିତ ହୋଇଥାଏ। ତ ତେଣୁକରି ନିଜକୁ ଯଦି ଉଚ୍ଚ କରିବାର ପାଇଁ ଚାହୁଁଛନ୍ତି, ତ ତେଣୁକରି ନିଜର କର୍ମକୁ ସବୁବେଳେ ହିଁ ଦୃଷ୍ଟି ଦେବାର କଥା। ଯିଏ ଯେତିକି ଉନ୍ନତି କର୍ମ କରିବେ, ତାଙ୍କର ସମାଜରେ ମଧ୍ୟ ସେତିକି ତାଙ୍କର ସ୍ଥାନ ଉଚ୍ଚକୁ ଯିବ। ତେଣୁକରି କେହି ମଧ୍ୟ ଏହି ପ୍ରକାର ବିଚାର କରିବେ ନାହିଁ ଯେ ଜନ୍ମ ମନୁଷ୍ୟକୁ ଛୋଟ କରେ ବୋଲି। ଜନ୍ମ ଭଗବାନ ଯେଉଁ କୂଳରେ ଜନ୍ମ ଦେଇଥାନ୍ତୁ, ଯେଉଁ ବଂଶରେ ଜନ୍ମ ଦିଅନ୍ତୁ, କିଛି କଥା ନୁହେଁ, କିନ୍ତୁ କର୍ମକୁ ହିଁ ସବୁବେଳେ ଆମେ ବିଶେଷ ପ୍ରାଧାନ୍ୟତା ଦେବାର କଥା ଏବଂ କର୍ମକୁ ଆମେ ସବୁବେଳେ ଉଚ୍ଚା କରିବାର କଥା। ତ ଏହି ପ୍ରକାର ବିଚାର କରି ଆଜି କଥା ପ୍ରସଙ୍ଗକୁ ଏଇଠାରେ ବିଶ୍ରାମ ଦେବା ପୂର୍ବରୁ ଆପଣମାନଙ୍କୁ କହି ରଖୁଅଛି ଯେ ଯେଉଁମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସଙ୍ଗେ ସଙ୍ଗେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହେଉଅଛି, ଆପଣଙ୍କ ପାଖକୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ଯିବ। ବୋଲ ପ୍ରେମ ସେ ରାଧେ ରାଧେ।